ଟଳିନି କୋଭିଡ ସଂକ୍ରମଣ ଭୟ, ଦିନକ ଭିତରେ ବଢ଼ିଲା ଚିନ୍ତା। ମଙ୍ଗଳବାର ତୁଳନାରେ ବୁଧବାର ଦେଶର ଦୈନିକ ସଂକ୍ରମଣରେ ପ୍ରାୟ 12,000 ଅଧିକ ପଜିଟିଭ୍ ଚିହ୍ନଟ। ବଢ଼ିଛି ମୃତ୍ୟୁ ସଂଖ୍ୟା। ମଙ୍ଗଳବାର ଦୈନିକ ସଂକ୍ରମଣ 25,467 ରହିଥିଲା। ଭାଇରସ ନେଇଥିଲା 354 ଜଣଙ୍କ ଜୀବନ। କିନ୍ତୁ ଗତ 24 ଘଣ୍ଟାରେ 37,593 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡରେ ଯାଇଛି 648 ଲୋକଙ୍କ ଜୀବନ। ଆକ୍ଟିଭ୍ କେସ୍ ରହିଛି 3,22,327। ରାଜ୍ୟରେ ଦୈନିକ ସଂକ୍ରମଣ 1000 ତଳେ ରହିଥିଲେ ବି ଗତକାଲି ତୁଳନାରେ ବଢ଼ିଛି ସଂକ୍ରମଣ। ମଙ୍ଗଳବାର ରାଜ୍ୟରେ ନୂଆ ପଜିଟିଭ୍ 625 ଚିହ୍ନଟ ହୋଇଥିଲେ। କିନ୍ତୁ ଗତ 24 ଘଣ୍ଟାରେ ନୂଆ ସଂକ୍ରମଣ ରହିଛି 887। 18 ବର୍ଷରୁ କମ୍ ବୟସ୍କଙ୍କ ସଂଖ୍ୟା ରହିଛି 131। 69 ଜଣଙ୍କ ମୃତ୍ୟୁର ତାଲିକା ଦେଇଛନ୍ତି ରାଜ୍ୟ ସରକାର। କୋଭିଡରେ ପ୍ରାଣ ହରାଇଛି ବର୍ଷକର ଶିଶୁ। ରାଜ୍ୟରେ କରୋନାରେ ଏହା ପ୍ରଥମ ଶିଶୁ ମୃତ୍ୟୁ। ଭୁବନେଶ୍ୱରର ଶିଶୁ ଆଥେରୋସ୍କ୍ଲେରୋଟିକ୍ ହାର୍ଟ ଡିଜିଜ୍ ଏବଂ ସେରେବ୍ରାଲ ପାଲସିରେ ବି ପୀଡ଼ିତ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। କୋଭିଡ ସମ୍ଭାବ୍ୟ ତୃତୀୟ ଲହରରେ ରାଜ୍ୟରେ ବିଶେଷ ପ୍ରଭାବ ରହିବ ନାହିଁ। ଆଇଆଇଟି କାନପୁରର ସୂତ୍ର ମଡେଲ ଏହା ସୂଚାଉଥିବା କହିଛନ୍ତି DMET CBK Mohanty. Third wave second wave ଭଳି ହୋଇନପାରେ, କିନ୍ତୁ ଭୂତାଣୁର ସ୍ୱରୂପ ବଦଳିଲେ ଏହାର ଭୟାବହତା ଅଧିକ ରହିପାରେ। ଥାର୍ଡ ୱେଭ୍ ନେଇ ବିଭିନ୍ନ ସଂସ୍ଥା ଓ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଥିଲେ ବି ରାଜ୍ୟ ସରକାର ସବୁ ଦିଗକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଡିଏମ୍ଇଟି। ତେବେ କୌଣସି ମଡେଲ ଆକଳନ ଅନୁସାରେ କୋହଳ ହେବା ଉଚିତ ନୁହେଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନିରୀକ୍ଷଣ ଓ ଟିକାକରଣକୁ ଗୁରୁତ୍ୱ ଦେଇ ସ୍ଥିତିର ମୁକାବିଲା କରାଯିବ ବୋଲି ସେ କହିଛନ୍ତି।
ଏ ଯେଉଁ ମଡ଼େଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। ସେଥିରେ କ'ଣ କହିଦେଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯେଉଁ ମଡ଼େଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହେବ, ସମ୍ଭାବ୍ୟ ତୃତୀୟ ଲହରରେ ତା'ର ପ୍ରଭାବ କମ୍ ରହିବ। ଯଦି ବି ତୃତୀୟ ଲହର ଆସେ, ତାହେଲେ ବି ତା'ର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ।
ଆଇଆଇଟିର ବି ଆମର ଥିଲା, ଆମର ଅଗଷ୍ଟ 10 ବେଳକୁ ନାହିଁ, ଜୁଲାଇ 15 ଭିତରେ ଆମେ ତଳକୁ ଖସିଥାନ୍ତେ, 700 800 ଖସିଥାନ୍ତେ। ଆମେ ଖସି ନାହାନ୍ତି। ସେତେବେଳେ ଆମେ ଖସି ନଥିଲେ, ଆମେ 1000 2000ରେ ଥିଲେ। ତେଣୁ ତାଙ୍କର ପ୍ରେଡ଼ିକ୍ସନ୍ ଠିକ୍ ଅଛି, କିନ୍ତୁ ପ୍ରେଡ଼ିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡ଼ିକ୍ଟ କରିଥିଲେ, ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଇଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା।
ଦେଶରେ ସଂକ୍ରମଣ ସାମାନ୍ୟ କମିବା ପରେ ବିଭିନ୍ନ ରାଜ୍ୟରେ ଖୋଲିଲାଣି ଶିକ୍ଷାନୁଷ୍ଠାନ। ଅଧିକାଂଶ ରାଜ୍ୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଓ ଦଶମ ଶ୍ରେଣୀରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେଲାଣି। ସେପ୍ଟେମ୍ବର 2ରୁ ଗୁଜୁରାଟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଶିକ୍ଷାଦାନ ଆରମ୍ଭ ହେବ। ଏଭଳି ସମୟରେ ଗୁରୁ ଦିବସ ପୂର୍ବରୁ ଦେଶର ସମସ୍ତ ସ୍କୁଲ ଶିକ୍ଷକଙ୍କର କୋଭିଡ ଟିକାକରଣ ନେଇ ସ୍ଥିର କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିପାଇଁ ପ୍ରତି ରାଜ୍ୟକୁ କୋଭିଡର 2 କୋଟି ଡୋଜ୍ ଟିକା ଅତିରିକ୍ତ ଯୋଗାଇ ଦିଆଯିବ। Bureau report, Kalinga TV.